Hello friend, good evening. ଦେଖନ୍ତୁ, ଏଇଟା ହେଉଛି ଦେଶୀ ଘିଅ, ପୁରା ଦେଶୀ ପିଓର ଘିଅ, ତ ଘର ତିଆରି ଦେଶୀ ଘିଅ। ତ ଦେଶୀ ଘିଅକୁ ନା ଆପଣମାନେ ଯେତେବେଳେ ବି ବନେଇବେ ନା, କାଚ ଜାର୍ରେ ରଖିବେ, ବହୁତ ଦିନ ଲାଷ୍ଟିଂ କରେ, ମାନେ ସ୍ମେଲ୍ ହୁଏନି, ଖରାପ ବି ହୁଏନି। ଆଉ ଏଇଠି ଦେଖିପାରୁଥିବେ, ଆଜି ଦେଶୀ ଘିଅରେ ମୁଁ ସିମେଇ ବନେଇବି। ତ ମୁଁ କେମିତି ବନାଇ ଆପଣମାନଙ୍କ ସହ ସେୟାର କରିଛି, ଦେଖିପାରୁଥିବେ। ତ ଦେଶୀ ଘିଅର କ୍ୱାଣ୍ଟିଟି ଟିକେ ବେଶୀ ମୁଁ ଦେଇଛି, କାହିଁକିନା ମୋ ପୁଅମାନଙ୍କୁ ଶୀତ ଦିନ, ଥଣ୍ଡା ଦିନ ମୁଁ ଟିକେ ଟିକେ ସନ୍ଧ୍ୟାବେଳକୁ ଦେବାକୁ ଚେଷ୍ଟା କରେ। ସକାଳୁ ବି ଯେଉଁଟା ବି ଖାଇବାକୁ ଦିଏ, ସେଥିରେ ଟିକେ ଦେବାକୁ ଚେଷ୍ଟା କରେ। ତ ଏଇଠି ମୁଁ ବଡ଼ 2 ଚାମଚ ନେଇକି ଆ ଦେହରେ ମୁଁ ମାନେ ବାଦାମ ଆଉ କିସମିସକୁ ଫ୍ରାଏ କରିବି ଫାଷ୍ଟ ଘିଅରେ। ଦେଖିପାରୁଥିବେ, ବହୁତ ଟେଷ୍ଟି, ବହୁତ ୟମି ଲାଗେ। ଆପଣମାନେ ବି ଏମିତି ଟ୍ରାଏ କରିବେ, ବହୁତ ଭଲ ଲାଗେ। ଶୀତ ଦିନ ତ ବେଶୀ ଭଲ ଲାଗେ। ପୁରା ଗରମା ଗରମ ଘିଅରେ ସିମେଇ, ମାନେ ଡ୍ରାଏ ବାଲା ସିମେଇ, ସିମେଇ କ୍ଷୀରି ନୁହଁ, ଏମିତି ବନେଇକି ଖାଇବେ, ସନ୍ଧ୍ୟାବେଳକୁ ପିଲାଙ୍କୁ ଦେବେ, ବହୁତ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ କାଜୁ ଆଉ ମାନେ ସରି, କାଜୁ ତ ମୁଁ ଆଡ଼୍ କରିନି, କାହିଁକିନା ମୋ ପୁଅ ଯେଉଁ ସାନ ପୁଅ ଅଛି ନା, ଗୋଟା ଗୋଟା ମାନେ ଗିଳି ଦେଉଛି, ତଣ୍ଟିରେ ଲାଗିଯାଉଛି, ବଡ଼ ବଡ଼ ପିସ୍ ହେଇଯାଉଛି। ତ ଆପଣମାନେ ଚାହିଁଲେ ଗୁଣ୍ଡ କରିପାରିବେ, ମୁଁ ପକେଇଲିନି, ମୋତେ ବି ଭଲ ଲାଗିଲାନି। ତ ଏବେ ସିମେଇକୁ ଫ୍ରାଏ କରିଦେଇଛି, ଦେଖିପାରୁଥିବେ। ଆଉ ସିମେଇକୁ ଟିକେ ବ୍ରାଉନ୍ କଲର୍ ହେବାକୁ ଦେବେ, ବଢ଼ିଆ ସେ ପୁରା ଫ୍ରାଏ ହେବ, କାହିଁକିନା ଏକୁ ଡ୍ରାଏ କରି ହେବାର ଅଛି, ତ ବହୁତ ଭଲ ଲାଗିବ ଟିକେ ବ୍ରାଉନ୍ ହେଇଗଲେ। ଆଉ ସିମେଇ କ୍ଷୀରି କରିବାର ଥିଲେ ଟିକେ କମ୍ ବ୍ରାଉନ୍ କରିକି ଫ୍ରାଏ କରିବେ। ତ ଏଠି ଫ୍ରାଏ ହେଇଗଲା ପରେ ମୁଁ ଟିକେ ହାଲକା ଗରମ ପାଣି ଫାଷ୍ଟ ଦେଉଛି, ଦେଖିପାରୁଥିବେ। ଫାଷ୍ଟ କ୍ଷୀର ଦେବେନି, କାହିଁକିନା ଭଲ ହୁଏନି, ଟେଷ୍ଟ ଲାଗିବନି। ତ ଏଇଠି ମୁଁ ଫାଷ୍ଟ ଉଷୁମ ପାଣି ଯେତିକ ଉଷୁମ କରିକି ଦେଇଛି। ତ ଟିକେ ଏଇଟା ପୁରା ମିଶିଲା ପରେ ମୁଁ ୟା ଦେହରେ କ୍ଷୀର ଯେତିକ ଆଡ଼୍ କରିବା କଥା ମୁଁ କରିବି। ତ ଯେଉଁ ଗିନାରେ ମୁଁ ସିମେଇ ନେଇଥିଲି ଗୋଟେ ଗିନା, ସେଇ ଗିନାରେ ମୁଁ ନେଇଛି, ଦେଖିପାରୁଥିବେ, କ୍ଷୀର। ତ ଏଇଠି କ୍ଷୀରର ଯେଉଁ ମୋଟା ସରଟା ପଡ଼ିଥାଏ ନା, ତାକୁ ବି ଆପଣମାନେ ଚାହିଁଲେ ଦେବେ। ତ ମୁଁ ଦେଇଦେଇଛି, ବହୁତ ଟେଷ୍ଟି କ୍ରିମି ପୁରା ବନିବ ବୋଲି। ତ ଏଇଠି ଦେଖିପାରୁଥିବେ, କ୍ଷୀର ବି ଦେଇଦେଲି। ଆଉ ଏବେ ଚିନି ଆଡ଼୍ କରିଦେବି। ଏବେ ତ ଫାଷ୍ଟ ଗୁଜୁରାତି ଆ ଦେହରେ ପକାଇ ଦେଇକି ମୁଁ ବଏଲ୍ କରିଦେବି ଟିକେ। ତ ଦେଖିପାରୁଥିବେ, ଆଉ ଟିକେ କ୍ଷୀର ଲାଷ୍ଟକୁ ଥିଲା, ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଏଠି ଚିନି ଗୋଟେ ଗିନା ମୁଁ ଦେଇଛି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ତ ଏଇଠି ଯେତିକ ଡ୍ରାଏ ଫ୍ରୁଟ୍ ବି ଫ୍ରାଏ କରିଥିଲି, ତାକୁ ବି ମୁଁ ଆଡ଼୍ କରିଦେଲି। ତାପରେ ଗୁଜୁରାତି ବି ଏଥିରେ ପକାଇ ଦେଇଛି ମୁଁ। ଏବେ ଟିକେ ହେବାକୁ ଦେବି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏବେ ଦେଖିପାରୁଥିବେ, ମୁଁ ୟାକୁ ଢାଙ୍କି ଦେବି କିଛି ସମୟ, ବଢ଼ିଆ ସେ ପୁରା ହେବା ତକ ଛାଡ଼ିଦେବି। ତ ଦେଖନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏବେ ତ ସୁନ୍ଦର ହେଇଯାଇଛି। ଆଉ ଏଇଟା ସିମେଇ କ୍ଷୀରି ନୁହଁ, ଏଇଟା ମୁଁ ଡ୍ରାଏ ସିମେଇ ଯେଉଁ କରାଯାଏ, ଇଭିନିଂରେ ଖାଇପାରିବେ, ସକାଳେ ଖାଇପାରିବେ, ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏମିତି ମୁଁ ସେମିତି କରିଛି। ତ ଦେଖିପାରିବେ, ଏବେ ୟାକୁ ହେବାକୁ ମୁଁ ଛାଡ଼ିଦେବି, ଏବେ ଢାଙ୍କିଦେବି। ତ ଦେଖନ୍ତୁ, ୟାକୁ ହେଲା ପରେ ମୁଁ ପୁଣି ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଖୋଲିଲା ପରେ କେତେ ସୁନ୍ଦର ହେଇଯାଇଛି ମୋର ସିମେଇ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯେହେତୁ ଏଥିରେ ଘିଅ ପଡ଼ିଛି ନା, ତ ଇଏ ପାଣି ଟିକେ ରହିଲେ ବି ଇଏ ପୁରା ଡ୍ରାଏ ହେଇଯିବ। ଯେତେବେଳେ ପ୍ଲେଟ୍ରେ କାଢ଼ିବେ ଥଣ୍ଡା ହେଲା ପରେ ବହୁତ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ହେଇଗଲା। ଏବେ ମୁଁ ଚାରିଜଣଙ୍କ ପାଇଁ ଟିକେ ଟିକେ କାଢ଼ିଦେବି, ମାନେ ଯିଏ ଯେତିକି କ୍ୱାଣ୍ଟିଟି ହିସାବରେ ଖାଇବ, ମୁଁ ତା ହିସାବରେ ବାଢ଼େ। ତ ଏଠି ମୋର, ମୋ ଭଉଣୀର ଟିକେ ଅଧିକ ରହିବ, ତାପରେ ମୋ ସାନ ମାନେ ବଡ଼ ପୁଅର ଟିକେ କମ୍ ରହିବ, ତାଠାରୁ ପୁଣି ସାନ ପୁଅ ପାଇଁ ଆହୁରି କମ୍ ରହିବ। ତ ଏଇଠି ଦେଖିପାରୁଥିବେ, ବହୁତ ଟେଷ୍ଟି। ସନ୍ଧ୍ୟାବେଳେ ତେଲ ଜିନିଷ ଖାଇବା ଅପେକ୍ଷା ଏହାକୁ ବନେଇକି ଶୀତଦିନ ଖାଇଲେ ଆଉ ବହୁତ ଭଲ, ଆଉ ବହୁତ ଭଲ ଲାଗେ ବି। ତ ଦେଖିପାରୁଥିବେ, ବଢ଼ିଆ ସେ ମୋର ସିମେଇ ହେଇଗଲା, ଡ୍ରାଏ ସିମେଇ। ଆଉ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଟେଷ୍ଟ ତ ବହୁତ ଥିଲା, ଆମ ଘରେ ବି ସମସ୍ତେ ଖାଇକି କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବେ। ତ ଏବେ ବାଢ଼ି ସାରିଦେଲି, ଏବେ ପ୍ଲେଟ୍ରେ ମୁଁ ସମସ୍ତଙ୍କୁ ଦେଇଦେବି ଯାଉଛି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ ବାଦାମ ଯେଉଁ ପୁରା ସିଝି ଯାଇଛି, ଦାନ୍ତରେ ଇଏ କରି ଖାଇପାରିବେ, ତ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଏଇଟା ଛୋଟ ପିଲା ପାଇଁ ମୋର। ଦେଖିପାରୁଥିବେ, ମୋ ପୁଅ କେତେ ଖୁସିରେ ଖାଇବ, କିନ୍ତୁ ଗରମ ଅଛି ବାବା, ଗରମ ଅଛି।
ଥଣ୍ଡା କରିଦବ।
ଏଇଠି ମୋ ଭଉଣୀ ଖାଉଛି, ଆଉ ଏଇଠି ମୋ ଆୟୁଷ। ଆଉ ଦେଖିପାରୁଥିବେ, ରୋଷେଇ ଘର ଡବା କେଉଁଠି ଆସିକି ପହଞ୍ଚିଛି। ଆମ ଘରେ ଏମିତି ସବୁବେଳେ। ଆଉ ଦେଖନ୍ତୁ, ଏଇଠି ମୋ ପୁଅର, ବଡ଼ ପୁଅର ଏଇଟା ହିଁ ତାର ସିଟ୍, ଖାଇବା ସିଟ୍। ବସିକି କୌଣସି ଜାଗାରେ ଖାଇବନି। ଆଉ ଏଇଠି ଦେଖିପାରୁଥିବେ, ହଜବେଣ୍ଡ ମୋର ସ୍କୁଟି ନେଇକି ଫେରାର ହେଇଯାଇଛନ୍ତି ଆଉ ବାଇକ୍ଟା ରଖିଦେଇଛନ୍ତି। ସ୍କୁଟି ନେବାର କାରଣ ମୋ ପୁଅର ଜ୍ୟାକେଟ୍ ଡିକିରେ ନେବାର ଥିଲା ଚେନ୍ ଲଗାଇବା ପାଇଁ, ତ ନେଇକି ଯାଇଛନ୍ତି। ଆଉ ବାଇକ୍ ଏଠି ଅଛି। ମୋ ପୁଅ ସାଇକେଲ ଚଲେଇବାକୁ ଯାଇଥିଲା, ଆଣିକି ଏଇଠି ରଖିଦେଇଛି। ଆଉ ସାନ ପୁଅ ଆସି ଆସି କେତେବେଳେ ଗଡ଼େଇ ପକାଉଛି। ଆଉ ଗଡ଼ଉ ଗଡ଼ଉ ତା ବେଡ଼୍ ଇଏ ଦେଖିପାରୁଥିବେ, ପେଡ଼ଲଟାକୁ ବି ଇଏ କରିଦେଇଛି। କ'ଣ କରିବି ପିଲାଙ୍କୁ ବୁଝିପାରୁନି। ତ ଏମିତି କଥା। ତ ଚାଲନ୍ତୁ, ପୁଣି ରାତିରେ କ'ଣ ଖାଇବାଟା ବନେଇବି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ, ଯଦି ହେବ କରିବି, କାହିଁକିନା ପିଲା ଯଦି କାନ୍ଦିଲା ଆଉ ତ ଚାଲନ୍ତୁ ଦେଖିବେ।